ଓଡ଼ିଶାବାସୀମାନଙ୍କୁ ମୋ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଆପଣ ଯେଉଁ କହିଲେ, ଯେଉଁ କଥାଟା ମୁଁ ଆଗରୁ ବି କହିଯାଇଛି, ଆଗରୁ କହୁଥିଲି ନା ନାହିଁ, ଏତିଟା MLA ମିଶିବେ, ବିଜେପି ସରକାର କରିବ। କେହି ସେ ଟାଇମ୍ରେ କୌଣସି ବିଜେପିର ଲୋକ କହିଥିଲେ କି? କହିଥିଲେ ନା ନାହିଁ?
ଆଜ୍ଞା।
ହେଇଥିଲା। ତାପରେ ଏବେ ମୋତେ କିଛି ଦିନ ପୂର୍ବରୁ ମିଡ଼ିଆ ଦେଖିନଥିବେ, କାହିଁକି ନା ଆମ ଓଡ଼ିଶାରେ ଆମର ଯାହା ପାଇଁ ଚାଲୁଥିଲା ପାଣ୍ଡିଆନ, ଦୀର୍ଘ 7 ମାସ 8 ମାସ ହେଲାଣି ସରକାର ହେଲାଣି ବିଜେପିର, ଆଜି ଯାକେ ପାଣ୍ଡିଆନକୁ ନା କିଛି ଇନକ୍ୱାରି କରାଯାଉଛି ନା କିଛି କରାଯାଉଛି। ଯିଏ ଆମ ଓଡ଼ିଶାକୁ ଖୋଳ କରିଦେଲା, ତାପରେ ଇନକ୍ୱାରି କରାଯାଉଛି? କରାଯାଉନି। ହୁଏତ ମୋତେ କାହିଁ ଲାଗୁଛି କିଛି ଆମରି ଲୋକ ବି ତା ସାଙ୍ଗେ ସାମିଲ ଥିବେ, ନହେଲେ କାହିଁକି ଏମିତି ଚୁପ୍ ରହିଛନ୍ତି? ତାପରେ ଆମ ବିଜେପିରେ ଆଜି ମୋହନ ବାବୁଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେଉଁ ବାଦାଟା କରୁଛନ୍ତି ଲୋକଙ୍କ ସାଙ୍ଗରେ ସେଇଟା କ୍ଲିଅର କରନ୍ତୁ। କାହିଁକି ନା ଆମର ଇଲେକ୍ସନ ପୂର୍ବରୁ କୁହାହେଲା 300 ୟୁନିଟ୍ ଫ୍ରି ଦେବେ ବୋଲି, ବର୍ତ୍ତମାନ ତ 300 ୟୁନିଟ୍ ନାହିଁ। ଗରିବ ଲୋକଙ୍କୁ ଯଦି ଏଇ ବାଗିଆ ଠକିବେ, ତାହେଲେ ବିଜେପି ସରକାର ଏଇଥରକ ଲାଷ୍ଟ, ଆଉ କେବେ ହେଇପାରିବନି। ଆମେ ବି ବିଜେପି ପାଇଁ ବହୁତ ଗର୍ବ ଅଛୁ, ଜୀବନ ସାରା ଅଛୁ, ବିଜେପିରେ ରହିଥିବୁ, କିନ୍ତୁ ମିଛ ପ୍ରତିଶ୍ରୁତିଟା ଦିଅନ୍ତୁନି। ଆଉ ରହିଲା କାର୍ତ୍ତିକ ପାଣ୍ଡିଆନ କଥା, ମୁଁ ଆଗରୁ ପାଣ୍ଡିଆନକୁ ବିରୋଧ କରିଛି, ଯେତେବେଳେ ସେ ସରକାରରେ ଥିଲେ ବି ମୁଁ ବିରୋଧ କରିଛି। କାହିଁକିନା ଯଦି ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ କରାଯାଉନି, ଯିଏ ଆମ ଓଡ଼ିଶାକୁ ନିଚ ଦେଖେଇଲା, ଓଡ଼ିଶାର ସଂସ୍କୃତି ସାଙ୍ଗରେ ଖେଳିଲେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଖେଳିଲେ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ଘରେ ରଖିଛନ୍ତି ସେଫ୍ ଦେଇକି। ଆଉ ତାପରେ ବି ଆମ ବିଜେପି ସରକାର କ'ଣ ଜାଣିପାରୁନାହାନ୍ତି? ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି, ପାଣ୍ଡିଆନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ କରାଯାଉନି, କ'ଣ ପାଇଁ କରାଯାଉନି? କିଛି ତ ଆମରି ଓଡ଼ିଆ ଭାଇମାନେ ବିଜେପିର କିଛି ଲୋକ ତାଙ୍କ ସାଙ୍ଗେ ସାମିଲ ଥିବେ, ଠିକ୍ ନା ଭୁଲ?
ଆଜ୍ଞା।
ତ ଏଇଟା କାର୍ଯ୍ୟ ଅନୁଷ୍ଠାନ ହେବା ଉଚିତ ନା ନାହିଁ? ବର୍ତ୍ତମାନ ଆମ ଓଡ଼ିଶା ଲୋକମାନେ କେତେ ମାନେ ଏଇ ଗୋଟିଏ ମୁଦ୍ଦା ପାଇଁ
ନା, ଇଏ କ'ଣ ବିଜେପିରେ ସଲାସୁତୁରା ହେଇଯାଇଛନ୍ତି ପାଣ୍ଡିଆନ ସହିତ?
ମୋତେ ତ ସେଇ ବାଗିଆ ବି ଟିକେ ଟିକେ ଲାଗୁଛି। ନହେଲେ ପାଣ୍ଡିଆନ ଆଜି ଯାକେ 7 ମାସ 8 ମାସ ହେଲାଣି ସରକାର, ଏପର୍ଯ୍ୟନ୍ତ ପାଣ୍ଡିଆନ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ପାଣ୍ଡିଆନ କ'ଣ ଇଷ୍ଟ ହେଇଗଲା କି? ସିଏ ଗୋଟେ କିଏ? ଗୋଟେ ତାମିଲରୁ ଆସିଥିବା ଲୋକ, ସିଏ ଗୋଟେ ଆମ ଓଡ଼ିଶାର ରାଜନୀତି କଲା, ଓଡ଼ିଶା ସମ୍ପତ୍ତିକି ଖାଇଲା, ଓଡ଼ିଶା ସାଙ୍ଗରେ ଖେଳିଲା, ଓଡ଼ିଶା ସରକାର ସାଙ୍ଗେ ଖେଳିଲା, ସବୁ ସାଙ୍ଗରେ ଖେଳିଲା। ତାପରେ ବି ଆମ ଓଡ଼ିଶା ଲୋକ ଏତେ ଭୋଟ ଦେଇଥିଲେ କେବଳ ସେଇ ଲୋକଟାକୁ ଧରିବା ପାଇଁ। ବର୍ତ୍ତମାନ ତାଙ୍କ ସାଙ୍ଗରେ କ'ଣ ବିତିବ? ଆମ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି? ଡବଲ ଇଞ୍ଜିନ୍ ସରକାର ଥାଇକି ବର୍ତ୍ତମାନ କ'ଣ ହେଉଛି? ଯଦି ଏଇ ବାଗିଆ ସବୁ ଚୁପ୍ ହେଇଯିବେ ତ ଏ ସରକାରର, ମୁଁ ଭାବୁଛି ସରକାର ତ ଆଜି ଏବେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜି କମିଗଲାଣି, ହେଉଛି ଆମ ବିଜେପିର ବହୁତ କମିଗଲାଣି। ବର୍ତ୍ତମାନ ଯଦି ବାଇ ଇଲେକ୍ସନ ବି କରାଯିବ, କୌଣସି ମୁହୂର୍ତ୍ତରେ ଯଦି ବାଇ ଇଲେକ୍ସନ ବି କରାଯିବ, ବିଜେଡ଼ି ଜିତିଯିବ। କାହିଁକିନା ଲୋକ ବିଜେପି ଉପରେ ବିଶ୍ୱାସ ତୁଟେଇଲେଣି। ତାକୁ ତୁଟେଇବା ପାଇଁ ଦେଲ କାହିଁକି? ମୁଁ ସେ ବିଜେପିର ସମସ୍ତଙ୍କୁ କହୁଛି, ଆଜି ସେ ବିଶ୍ୱାସଟା କାହିଁକି ତୁଟେଇଲ? ଆଜି ବିଜେଡ଼ିର ଗୋଟେ ପାଣ୍ଡିଆନ ନାଁରେ କେହି ମୁହଁ ଖୋଲିଲା ମାନେ କ'ଣ? ପାଣ୍ଡିଆନ ସେ ଟାଇମ୍ରେ ବାହୁବଲି ଥିଲା, ଏବେ ବି ବାହୁବଲି ଅଛି। ତମେ ମାନେ କ'ଣ କରୁଛ? ସରକାର ରହିକି କ'ଣ କରୁଛ ତମେ? ମୁଁ ଫାଷ୍ଟରୁ କହିଛି, ଯିଏ ବିରୋଧୀ କରିବ, ଯିଏ ଅନ୍ୟାୟ କରିବ, ମୁଁ ତା ପାଇଁ ମୁହଁ ଖୋଲିବି। ମୁଁ ବିଜେପିରେ ଅଛି, ମୁଁ ତା ମାନେ କହିବିନି ଯେ ବିଜେପିଟା ଭଲ କରୁଛି।
ବର୍ତ୍ତମାନ କ'ଣ ସ୍ଥିତି ରହିବ ବିଜେପିର?
ଆପଣ ତ ଦେଖୁଛନ୍ତି ବିଜେପିର ସ୍ଥିତି କ'ଣ ରହୁଛି। ମୋଦିଜୀ ଆସୁଛନ୍ତି ଆମ ଓଡ଼ିଶାକୁ, ବହୁତ ଗର୍ବ ଅନୁଭବ ଲାଗୁଛି, କିନ୍ତୁ ଓଡ଼ିଶା ପାଇଁ ଡେଭଲପମେଣ୍ଟ କରିବା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ଆମ ଓଡ଼ିଶା ଲୋକ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ଓଡ଼ିଶା ନେତାମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ସେ ଟାଇମ୍ରେ ଲୋକ କହୁଥିଲେ ପାଣ୍ଡିଆନ ସବୁ ନେତାମାନଙ୍କୁ ଚାପିକି ରଖୁଛି। ବର୍ତ୍ତମାନ ଆମ ନେତାମାନେ କାହା ଅଣ୍ଡରରେ ଚାପିକି ରହୁଛନ୍ତି? କାହିଁ କେହି ମୁହଁ ଖୋଲୁନାହାନ୍ତି? କେଇଟା ଆପଣ ମିଡ଼ିଆ ଭାଇମାନଙ୍କ ଆଗରେ କେତେ ଜଣ ଆସିକି ମୁହଁ ଖୋଲିଲେଣି, ପାଣ୍ଡିଆନକୁ ଆରେଷ୍ଟ କରାଯାଉ, ପାଣ୍ଡିଆନ ଉପରେ କାର୍ଯ୍ୟାନୁଷ୍ଠାନ? କେହି ଜଣ କହିଲେନି, କେହି କହୁନାହାନ୍ତି। କ'ଣ ପାଇଁ ଏତେ ଏତେ ବଡ଼ ପଦରେ ରହୁଛ, କାହିଁକି ରହୁଛ? ଛାଡ଼ିଦିଅ। ଯଦି ତୁମ ପଦ ନ ସମ୍ଭାଳ, ମୁହଁ ନ ଖୋଲି ପାରୁଛ, ତମକୁ ଡର ଲାଗୁଛି, ଛାଡ଼ିଦିଅ। ଖାଲି ଚିକଣ ହେଇକି ପୋଲିସ ପ୍ରୋଟେକ୍ସନରେ ବୁଲିଗଲେ ଆମେ ମନ୍ତ୍ରୀ। ଆରେ ମନ୍ତ୍ରୀ ତାକୁ କୁହାଯାଏନି, ଯିଏ ଯାହାକୁ ଭୋଟ ଦେଇକି ଜିତେଇଛନ୍ତି ଲୋକମାନେ, ତମେ ଲୋକଙ୍କ ବିଶ୍ୱାସକୁ ଜିତ। ଖାଲି ଚିକଣ ହେଇକି ବୁଲିଗଲେ ତମେ ମନ୍ତ୍ରୀ ନୁହେଁ। ଆରେ ନିଜକୁ ନିଜ ଆଗେ ଦେଖ, କେତେ ଦିନ ଚୁପ୍ ହେଇକି ରହିବ? ମୁଁ ଫାଷ୍ଟରୁ କହିଛି, ଆଜି ଯାଏଁ କହୁଛି। ଆଗରୁ ଇଂରେଜ ମାନେ ଗୋଲାମ କରି ଯାଇଥିଲେ, ତାମିଲନାଡ଼ୁ ଲୋକ ଆଜି ଯାଏଁ ବି ଗୋଲାମ କରୁଛି, ଆଜି ଯାଏଁ ବି ସେ ଓଡ଼ିଶାରେ ଅଛି। ବର୍ତ୍ତମାନ ନବୀନ ଘରେ ହିଁ ସେ ଲୁଚିକି ରହୁଛି। ମୁଁ ତ ଭାବି ସିଏ ସିଂହ ବାଗିଆ ଜିଉଛି, ତମେ ମାନେ ଲାଷ୍ଟକୁ କୋଉ ହିସାବରେ ଜିଉଛ ମୁଁ ବି ଜାଣିପାରୁନି।
ତ ଏବେ କ'ଣ ସ୍ଥିତିରେ ବିଜେପିର ସବୁ ନେତାମାନେ ପୁଣି ଥରେ ବିଜେଡ଼ିକି ଯିବେ କି ଲାଗୁଛି, ଯେଉଁଭଳି ଭାବରେ ବିଜେପିର ପରିସ୍ଥିତି?
ଶୁଣନ୍ତୁ, ମୁଁ ତ କହିପାରିନି, କାହିଁକିନା ବିଜେଡ଼ିକି ଯିବାର ତ କୌଣସି ଇଏ ନାହିଁ, ଫିର୍ ବି ଏମାନେ ଚୁପ୍ ରହୁଛନ୍ତି। ମୁଁ ବହୁତ ଜାଗାରେ ଶୁଣୁଛି କିଛି MLA ମାନେ ଯାଇକି ବିଜେଡ଼ି ସାଙ୍ଗେ ଯୋଗାଯୋଗ କଲେ। କାହିଁକି କରୁଛନ୍ତି? କାହିଁକିନା ତାଙ୍କୁ ଏଠି କୌଣସି ଜିନିଷ ସେ କିଛି ପାଇପାରୁନାହାନ୍ତି। ପାଇପାରୁନାହାନ୍ତି କ'ଣ? ଗୋଟେ ଇଜ୍ଜତ ପାଇବା ପାଇଁ ଚାହିଁଲେ ଏଠି କିଏ, ଏଠି ତ କିଛି ମିଳୁନି, ଛାଡ଼ନ୍ତୁ।
କୋଉଠି କିଛି ମିଳୁନି?
ବିଜେପିରେ ଆପଣ ଦେଖନ୍ତୁ, କୌଣସି MLA ଆଜି ଯାକେ କୌଣସି ଷ୍ଟ୍ରଙ୍ଗ ମାନେ ଇଏ ନେଲେନି, ଷ୍ଟେପ୍ ନେଇକି କିଛି କଲେନି, କରିନାହାନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପ୍ରସାଦ ଜଗଦେବ, ତାଙ୍କ ଉପରେ ଯେଉଁ ଆକ୍ସନ୍ କରାହେଲା, ତାର କିଛି ହେଲା କି? କିଛି ହେଲାନି। ପ୍ରଦୀପ ପାଣିଗ୍ରାହୀକି ରୋଡ଼ ଉପରେ ମାଇଲେ ଗୋଟେ, ସେ ଗୋଟେ MP ଥିଲେ, ସେଟା ଆମେ ଜିତି ଯାଇଥିଲେ, ତାଙ୍କର କିଛି ଏପର୍ଯ୍ୟନ୍ତ ହେଲା? ତାହେଲେ ଆପଣ ସରକାର ରହିକି ଗୋଟେ ବିଜେଡ଼ି 25 ବର୍ଷ ଯେଉଁ ବାଗିଆ ଶାସନ କରି ଯାଉଥିଲା, ସେ ଏବେ ମୁଁ ଭାବୁଛି ହାରିକି ବି ସେଇ ବାଗିଆ ଶାସନ କରୁଛି। ଆପଣ ଦେଖନ୍ତୁ, ବିଜେଡ଼ି ନ୍ୟୁଜ୍ ଯେତିକି ଭାଇରାଲ ହେଉଛି, ଗୋଟେ ବିଜେପିର କୌଣସି ନେତାର ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ମୋତେ ଦେଖେଇଲେ? ଖାଲି ଚିକଣ ହେଇକି ବୁଲିବା ଛଡ଼ା ଆଉ କିଏ କ'ଣ କରୁଛି ମୋତେ କହିଲେ?
ଆଜ୍ଞା।
ହଁ, ବିଜେପିର ଗୋଟିଏ କାମ ହେଉଛି, ମୁଖ୍ୟମନ୍ତ୍ରୀ ସିଏ ଥାର୍ଡ଼ ଫ୍ଲୋରରେ ସବୁବେଳେ ରହୁଛନ୍ତି, ରାତି 12ଟାଙ୍କେ ବି ଖଟୁଛନ୍ତି। ସେଇଟା ଦେଖି ଯେଉଁଟା ନବୀନ ବାବୁ କେବେ ଆସନ୍ତିନି। ଆଉ ପୁରୀକି ନେଇକି କଥା କୁହାହେଲା, ପୁରୀ ମୁଁ ଏବେ ଯାଇଥିଲି ପୁରୀ, ରୋଡ଼କୁ ତାଡ଼ିକି, ସେଇ ରୋଡ଼କୁ ତାଡ଼ିଥିଲେ ବୋଲିକି ବିଜେପି ବାଲା କମ୍ପ୍ଲେନ୍ କରିଥିଲେ। ଆମେ ବିଜେପିରୁ କମ୍ପ୍ଲେନ୍ ହେଇଥିଲା ଯେ ରୋଡ଼ ତାଡ଼ିକି ରୋଡ଼ ନଷ୍ଟ କରାହେଉଛି। ବର୍ତ୍ତମାନ ସେଇ କାମଟା ତ ହିଁ କଲେ, ବିଜେପି ବି ସେଇ କାମ କରୁଛି। ମୁଁ ସେଇ ଦଳ ରହିକି ମୁଁ କାହିଁକି ଗୋଟେ ମିଛ କଥା କହିବି? ସେଇ ଦଳ ରହିକି ସେଇ ରୋଡ଼ ତଡ଼ା ହେଉଛି। ମୁଁ କହିବା କଥା, ସେ ରୋଡ଼କୁ ତାଡ଼ିବା ଅପେକ୍ଷା ସେ ଯେଉଁ କିଛି ବାର୍ଗେଟ୍ ଆଣିକି ରଖିଦେଲେ, ନହେଲେ କିଛି ଏମିତି ସିଷ୍ଟମ୍ କରନ୍ତୁ, ରୋଡ଼ ଯେମିତି ଖରାପ ନ ହେବ, ସେଇ ବାଇ ଚ୍ୟାନେଲ୍ ପକାନ୍ତୁ।
କଲର ବି ଚେଞ୍ଜ କରାଯାଉଛି।
ହଁ, କଲର୍ ମାନେ ସିଏ ନିଜେ ବିଜେଡ଼ି କି କହୁଥିଲେ କଲର୍ ମରା, ଏଇଖିନା ବିଜେପି ବି କଲର୍ ମାରୁଛି। ଆମେ କହିବୁ କ'ଣ? ସେ ଦଳରେ ରହିକି ଆମକୁ ନିଜକୁ ଖରାପ ଲାଗୁଛି।
ତ ଏବେ
ଆମେ ଜୀବନ ସାରା ଅଛୁ, ବିଜେପିରେ ରହିଛୁ, ରହିଥିବୁ, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି ଏଇଟା ବନ୍ଦ କରାଯାଉ।
କିନ୍ତୁ ଦଳର କାର୍ଯ୍ୟକୁ ଆପଣ, କାର୍ଯ୍ୟ ଯେଭଳି ହେଉଛି ଆପଣ ଖରାପ ଲାଗୁଛି, ଆପଣ କେମିତି ରହିବେ ସେ ଦଳରେ?
ନାଇଁ, ମୁଁ ଦଳ ତ ରହିଯାଇଛି, ରହିବି, ଏମିତି ବି କହିବି।